ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଇଣ୍ଡିଆନ୍ ପଲିଟିର ଯେଉଁ ଫାର୍ଷ୍ଟ ଚାପ୍ଟର ପଢ଼ୁଥିଲେ, ଯେଉଁ ଡିଫରେଣ୍ଟ ଆକ୍ଟ ପଢ଼ୁଥିଲେ, ଏଇ ଇଣ୍ଡିଆନ୍ ପଲିଟିର ଯେଉଁ 1892ର ଯେଉଁ ଆକ୍ଟ ଆପଣ ଦେଖିପାରିବେ, 1892 ଆକ୍ଟ ଏଠି ଲେଖା ଅଛି, ଆପଣ ବହି କାଢ଼ିକି ଦେଖିପାରିବେ। 1892 ଆକ୍ଟ, ତା ବିଷୟରେ ଡିସ୍କସନ୍ କରିବା। କ୍ଲିଅରଲି ଦେଖାଯିବନି ଆପଣଙ୍କୁ, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି, ୟା ବିଷୟରେ ଡିସ୍କସନ୍ ହେବ। ମୁଁ ପଏଣ୍ଟ କହିଦେଉଛି, ଆପଣ ବହି ଦେଖିକି ଜାଣିପାରିବେ। ଦେଖନ୍ତୁ, 1892ରେ ଯେଉଁ କାଉନସିଲ୍ ଆକ୍ଟ ଆସିଲା, ପ୍ରଥମ ପଏଣ୍ଟ ଆପଣ ମନେ ରଖିବେ। ପ୍ରଥମ ପଏଣ୍ଟ ଏଠି non official majority ବଢ଼ିଲା କେଉଁଠି? ଯେ ଆମ କାଉନସିଲ୍ରେ। ବୁଝି ହେଉଛି କଥାଟା? କ'ଣ ଲେଖା ହେଇଛି ବି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। It increase the number of additional members in the central and provincial legislative council. ମାନେ ପ୍ରୋଭିନ୍ସିଆଲ କାଉନସିଲ୍ ଯେଉଁ ଥିଲା, ଯେମିତି ଏବେ ଆମର ବିଧାନସଭା ଅଛି, ଆଉ ଯେମିତି ସେତେବେଳେ କାଉନସିଲ୍ ଥିଲା ସେଣ୍ଟରରେ, ତାକୁ କୁହନ୍ତି Viceroy Executive Council. Viceroy Executive Council ଆଉ ଆମର ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍ରେ ଆଡ଼ିସନାଲ୍ ମେମ୍ବର ବଢ଼ିଲା। କେବେ ବଢ଼ିଲା? 1892ର କାଉନସିଲ୍ ଆକ୍ଟରେ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଦେଖିବେ ସେଠି ହେଉଛି, ମୁଁ ରଖିଦେଉଛି ବହି। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଜାଣନ୍ତୁ ସେଠି power of discussing budget, budget discussion start ହେଲା। ଆପଣ କହିବେ, ବଜେଟ୍ ଡିସ୍କସନ୍ କ'ଣ ପାଇଁ ଷ୍ଟାର୍ଟ ହେଲା ଆଉ ଏମିତି କ'ଣ ଦରକାର ପଡ଼ିଲା? 1892ରେ ଷ୍ଟାର୍ଟ ହେଲା, ଆଗରୁ କ'ଣ ପାଇଁ ଷ୍ଟାର୍ଟ ହେଇପାରିଲାନି? ଟିକେ ବ୍ୟାକଗ୍ରାଉଣ୍ଡକୁ ଚାଲନ୍ତୁ। ଆମର ଯେଉଁ ବଜେଟ୍ ପ୍ରଥମ ଥର ପାଇଁ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1860 ମସିହାରେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। For the first time budget was introduced in India in 1860 during the time of Lord Canning. Lord କ୍ୟାନିଂଙ୍କ ଟାଇମ୍ରେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ପ୍ରଥମ କଥା। ଏବଂ ସେ 1860ରୁ 1892 କେତେ ବର୍ଷ ହେଲା? 32 ବର୍ଷ। 32 ବର୍ଷ ପର୍ଯ୍ୟନ୍ତ ବଜେଟ୍ ବିଷୟରେ କୌଣସି ଡିସ୍କସନ୍ ହେଉନଥିଲା। କ'ଣ ଲେଜିସ୍ଲେଟିଭ୍ କାଉନସିଲରେ ମେମ୍ବରମାନେ ଆଲୋଚନା କରୁନଥିଲେ, କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେବ, ବିକାଶମୂଳକ କାର୍ଯ୍ୟରେ କ'ଣ ଖର୍ଚ୍ଚ ହେବ, ଇରିଗେସନରେ କ'ଣ ଖର୍ଚ୍ଚ ହେବ, ଗରିବ ଲୋକଙ୍କ ପାଇଁ କ'ଣ ଖର୍ଚ୍ଚ ହେବ, କିଛି ଆଲୋଚନା ହେଉନଥିଲା 1860ରୁ ଆରମ୍ଭ କରିକିରି 1892 ପର୍ଯ୍ୟନ୍ତ। କିନ୍ତୁ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍ 1892ରେ ବଜେଟ୍ ଡିସ୍କସନ୍ କରିବାର ଶକ୍ତି ମିଳିଲା ଏବଂ ମେମ୍ବରମାନେ ତା ପାଇଁ ଆଲୋଚନା ଚକ୍ର କଲେ। ଯେମିତିକି ଆଜିର ଡେଟ୍ରେ ଯଦି ଆପଣ ଲିଙ୍କ କରିବେ ଆମର ବଜେଟ୍, ଆକ୍ଚୁଆଲି ବଜେଟ୍ ଆମ ସମ୍ବିଧାନରେ କିଛି ଶବ୍ଦ ନାହିଁ ବଜେଟ୍, ମନେ ରଖିଥାନ୍ତୁ। ଧାରା 112, ଆର୍ଟିକିଲ୍ 112, ଆର୍ଟିକିଲ୍ 112 ଅନୁଯାୟୀ, ଧାରା 112 ଅନୁଯାୟୀ ଭାରତୀୟ ସମ୍ବିଧାନରେ ବଜେଟ୍ ବୋଲି କିଛି ଶବ୍ଦ ନାହିଁ। ବଜେଟ୍ ନାହିଁ ତ ପୁଣି ଆପଣ ଭାବୁଥିବେ ବଜେଟ୍ ଆସୁଛି କେମିତି? ଦେଖନ୍ତୁ, ବଜେଟ୍ ଜାଗାରେ ଲେଖା ହେଇଛି ଆନୁଆଲ୍ ଫିନାନ୍ସିଆଲ୍ ଷ୍ଟେଟମେଣ୍ଟ, ମାନେ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ, ବାର୍ଷିକ ଆନୁଆଲ୍ ଯେଉଁ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଅଛି, ତାର ଅନ୍ୟ ନାମ ହେଉଛି ବଜେଟ୍। ବଜେଟ୍ ବୋଲି ଶବ୍ଦ କିଛି ଭାରତୀୟ ସମ୍ବିଧାନ ଏବେ ବି ନାହିଁ। ଠିକ୍ ଅଛି। ତ ଆମେ କଥା ହେଉଛେ ନା 1892ର କାଉନସିଲ୍ ଆକ୍ଟ। ପ୍ରଥମ ପଏଣ୍ଟ ମୁଁ କହିସାରିଛି ଯେ ନନ୍ ଅଫିସିଆଲ୍ ମେଜରିଟି ବଢ଼ିଲା କେଉଁଠି? ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଆଉ ପ୍ରୋଭିନ୍ସିଆଲ୍ ଲେଜିସ୍ଲେଟିଭ୍ କାଉନସିଲ୍। ଦୁଇ ନମ୍ବର ପଏଣ୍ଟ ଆମେ ଆଲୋଚନା କରୁଛନ୍ତି ଏବେ ବଜେଟ୍ ବିଷୟରେ। ବଜେଟ୍ ଡିସ୍କସନ୍ ଷ୍ଟାର୍ଟ ହେଲା 1892ରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ କାଉନସିଲ୍ ଆକ୍ଟରେ ଗୋଟେ କଥା ଆପଣ ଜାଣନ୍ତୁ, ମାନେ ଯାହା କୁହନ୍ତି ନୋମିନେସନ୍ ପାୱାରଟା ଷ୍ଟାର୍ଟ ହେଇଗଲା। ନୋମିନେସନ୍ ପାୱାର ଷ୍ଟାର୍ଟ ହେଲା ମାନେ ଭାଇସରାୟ ନୋମିନେଟ୍ କଲେ କିଛି ମେମ୍ବରକୁ, କେଉଁଠିକି? ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍କୁ। ଆଉ ଗଭର୍ଣ୍ଣର ଯିଏ ଥିଲେ, ମାନେ ଏବେକାର ଯିଏ ରାଜ୍ୟପାଳ, ଗଭର୍ଣ୍ଣର କ'ଣ କଲେ? ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲ୍କୁ କିଛି ମେମ୍ବରଙ୍କୁ ନୋମିନେଟ୍ କଲେ, ମନୋନୀତ କଲେ। ନୋମିନେସନ୍ ମାନେ ମନୋନୀତ କଲେ। ଆଜି ବି ଯେମିତି ରାଷ୍ଟ୍ରପତି ଆଉ ଗଭର୍ଣ୍ଣର ବା ଯେଉଁ ରାଜ୍ୟପାଳ, ସେ କ'ଣ କରୁଛନ୍ତି? ନୋମିନେସନ୍ କରୁଛନ୍ତି ବା ନୋମିନେଟ୍ କରୁଛନ୍ତି, ମନୋନୀତ କରୁଛନ୍ତି। କଳା, ବିଜ୍ଞାନ, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ଅପାରଗ ମାନେ ଜ୍ଞାନ ଥିବ, ଅପାରଗ ତ ନୁହେଁ, ପାରଙ୍ଗମ ଥିବ, ସେମାନଙ୍କୁ ପଠାଉଛନ୍ତି। ଠିକ୍ ସେଇଭଳିଆ ସେତେବେଳେ ଭାଇସରାୟ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍କୁ ନୋମିନେଟେଡ଼ ମେମ୍ବର ପଠାଉଥିଲେ, ମନୋନୀତ କରି ପଠାଉଥିଲେ, ଯେଉଁମାନେ ଗୁଣ ଅଛି, ଯାହାଙ୍କର କିଛି କାଲିବର ଅଛି, ଠିକ୍ ଅଛି, ଦେଶ ପାଇଁ ସେ ସମୟ ଯିଏ କରିପାରିବ କିଛି। ଆଉ ଗଭର୍ଣ୍ଣର ମାନେ ପଠାଉଥିଲେ, ଯେଉଁଟାକି ଆଜି ବି ଚାଲିଛି। ଏଇ ତିନୋଟି ପଏଣ୍ଟ ଯଦି ଆପଣ ମନେ ରଖିଲେ, ତାହେଲେ ମୁଁ ଭାବୁଛି 1892ର ଯାହା ବି କୋଶ୍ଚିନ୍ ଆସିବ ଆପଣ ଆରାମସେ କରିପାରିବେ। ତେବେ କୋଶ୍ଚିନ୍ କ'ଣ ଆସିପାରେ ଟିକେ ଆଲୋଚନା କରିଦେବା। ପ୍ରଥମ କଥା ହେଲା ଯେ କୋଶ୍ଚିନ୍ ଆସିପାରେ, ବଜେଟ୍ ଡିସ୍କସନ୍ର ଯେଉଁ କ୍ଷମତା, ଯେଉଁ ପାୱାର କେଉଁ ଆକ୍ଟରେ ଆସିଲା? In which of the following act the power of discussing budget came in? ତ ଦେଇଥିବ 1892 ଆକ୍ଟ ଦେଇଥିବ, 1861 ଆକ୍ଟ ଦେଇଥିବ, 1909 ଆକ୍ଟ ଦେଇଥିବ। ତ ଆପଣ 1892 ଆକ୍ଟ ଠିକ୍ କରିବେ। ଏତିକି କଥା ଆପଣ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଉ କିଛି ବିଶେଷ ନାହିଁ 1892ର କାଉନସିଲ୍ ଆକ୍ଟରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। Thank you for watching. Thank you.